ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି ଅମାବାସ୍ୟା। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଆଲୋକମାଳାରେ ନିଜ ନିଜର ଘରକୁ ସଜେଇବାରେ ସମସ୍ତେ ବ୍ୟସ୍ତ। ଦିୱାଲି ପାଇଁ କିଏ ସପିଂ ମଲ୍ ବୁଲି ବୁଲି ସପିଂ କରୁଛି ତ ପୁଣି କିଏ ଘରେ ବସି ଅନଲାଇନରେ ସପିଂ କରୁଛି। ଏମିତି ଗୋଟିଏ ଖୁସିର ମାହୋଲ ଭିତରେ ମନ ଶୁଖେଇ ବସିଛି ମାଳତୀ। ତେଲ ଟୋପାଏ କିଣିବା ପାଇଁ କାଣି କଉଡ଼ିଟିଏ ନାହିଁ ତା ପାଖରେ। ଦୀପାବଳିରେ କିଏ ଦୀପ ଆଉ ଜାଳିବ ସିଏ? ପୁଣି ଦୀପାବଳି ଦିନ ପୁଅ ପିଙ୍କୁର ଜନ୍ମ, ତା ପାଇଁ ବି ତ କିଛି କରିବାକୁ ପଡ଼ିବ। ଗତ ବର୍ଷ ଜନ୍ମଦିନରେ ପିଙ୍କୁର ସାଙ୍ଗସାଥୀମାନେ ଆସିଥିଲେ ଯେ ଖାଇବା ପତ୍ରରେ ଖେଚୁଡ଼ି ପରସାଯିବା ଦେଖି ଖାଇବା ପତ୍ରରୁ ଉଠି ଚାଲି ଯାଇଥିଲେ। ସେଦିନ ବଡ଼ ଅପମାନିତ ହୋଇଥିଲା ପିଙ୍କୁ, ତା ସହିତ ମାଳତୀ ମଧ୍ୟ ଲଜ୍ଜିତ ହୋଇଥିଲା। କିନ୍ତୁ ଏ ବର୍ଷ ସ୍କୁଲର ସବୁ ସାଙ୍ଗସାଥୀମାନେ ତାକୁ ମାସକ ଆଗରୁ କହିସାରିଛନ୍ତି ତା ଜନ୍ମଦିନ ପାର୍ଟିରେ ସେମାନେ ମଟର ପନିର ଆଉ ଗାଜର ହାଲୁଆ ଖାଇବେ ବୋଲି। ତେଣୁ ମାଳତୀ ପାଖରେ ପିଙ୍କୁ ଜିଦ୍ ଧରି ବସିଛି ତା ଜନ୍ମଦିନରେ ମଟର ପନିର ଆଉ ଗାଜର ହାଲୁଆ କରିବା ପାଇଁ। ବିଚରା ମାଳତୀ ପେଶି ହେଇଯାଉଛି ଏଇସବୁ ଅଭାବ ଅନାଟନ ଭିତରେ। ଘରର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ କେଉଁଠୁ ଆଣିବ ସେ ଏତେ ପଇସା? ବାର ଘର ବୁଲି ବୁଲି କାମ କରି ମାସକୁ ଯେତିକି ପଇସା ମିଳେ ସେସବୁ ରାସନ ଦୋକାନରେ ବାକି ସୁଝିବାରେ ଚାଲିଯାଏ। ତା ପାଖରେ ଆଉ ଛେନାଟା ବଳୁଛି ଯେ ମଣ୍ଡା ପିଠା କରିବ। କିନ୍ତୁ ପୁଅ ପିଙ୍କୁର ଗୋଟିଏ ଜିଦ୍, ସେଦିନ ତା ସାଙ୍ଗସାଥିମାନେ ଆସିବେ, ତେଣୁ ଯାହା ବି ହେଇଯାଉ ଖାଇବା ପିଇବା ଯେମିତି ହେଲେ ଟିକେ ଭଲ ହେବାର ଅଛି। ନହେଲେ ସେ ସ୍କୁଲ ସାଙ୍ଗମାନଙ୍କ ଆଗରେ ମୁଣ୍ଡ ଟେକି କଥା କହିପାରିବ ନାହିଁ। ଛୋଟ ପିଲାଟା, ସିଏ କାହୁଁ ବୁଝିବ ଅଭାବଟା କ'ଣ ବୋଲି। ପିଙ୍କୁ ବେଶୀ ଜିଦ୍ କରିବାରୁ ମାଳତୀ ବିରକ୍ତ ହୋଇ ରାଗରେ ତିନି ଚାରି ପାହାର ପିଟି ଦେଇଗଲା। ସେଦିନ ପିଙ୍କୁ ଆଉ କିଛି ନ ଖାଇ କାନ୍ଦି କାନ୍ଦି ଭୋକ ଉପାସରେ ସ୍କୁଲକୁ ଚାଲିଗଲା। ଏଣେ ପୁଅ ଭୋକ ଉପାସରେ ଯାଇଥିବାରୁ ମାଳତୀ ପେଟରେ ଦାନା ପଶୁନଥାଏ। ମନ ଦୁଃଖରେ ମାଳତୀ ଘରେ ବସି ଚିନ୍ତା କରୁଥାଏ କାହାଠୁ ଦି ପଇସା ଧାର କରଜ କରି ପିଙ୍କୁର ଜନ୍ମଦିନଟା ପାଳନ କରିବ ବୋଲି। ଏଣେ ପିଙ୍କୁ ଘରୁ ରୁଷିକି ଆସିଥିବାରୁ ମନ ଦୁଃଖରେ କ୍ଲାସରେ ବସିଥାଏ। ଯେଉଁ ସାଙ୍ଗମାନେ ତାକୁ ତା ଜନ୍ମଦିନରେ ମଟର ପନିର ଆଉ ଗାଜର ହାଲୁଆ ଖାଇବା ପାଇଁ କହିଥିଲେ, ସମସ୍ତଙ୍କୁ ନେହୁରା ହୋଇ ଅସମର୍ଥ ଜଣେଇଲା। କାନ୍ଦୁଣି ମାନ୍ଦୁଣି ହୋଇ ତା ଘରର ଅଭାବ ଅନାଟନ ଏବଂ ପରିସ୍ଥିତି ବିଷୟରେ ସମସ୍ତଙ୍କୁ ଅବଗତ କରେଇଲା। ପିଙ୍କୁର କଥା ଶୁଣି ତାର ସବୁ ସାଙ୍ଗସାଥିମାନେ ଦୁଃଖ ପ୍ରକାଶ କଲେ। ସ୍କୁଲରେ ପିଙ୍କୁର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଥିଲା ପ୍ରତିମା। ତେଣୁ ପ୍ରତିମା ଏସବୁ କଥା ଜାଣିଲା ପରେ ଏମିତି ଧୈର୍ଯ୍ୟହରା ନ ହୋଇ ସାହସିକତାର ସହିତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଉପଦେଶ ଦେଲା। ସମସ୍ତେ ଏକତ୍ରିତ ହୋଇ କିଛି ଗୋଟିଏ ଉପାୟ ବାହାର କରିବେ ବୋଲି ପିଙ୍କୁକୁ ତାର ସାଙ୍ଗସାଥିମାନେ ଆଶ୍ୱାସନା ଦେଇ ଚାଲିଗଲେ। ସ୍କୁଲ ଛୁଟି ହେବା ପରେ ପ୍ରତିମାର ନେତୃତ୍ୱରେ ପିଙ୍କୁର ସାଙ୍ଗମାନେ ଏକାଠି ମେଳି ହୋଇ ସମାଧାନର ସୂତ୍ର ଖୋଜିବାରେ ଲାଗିଲେ। ଦୀର୍ଘ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ପରେ ସମାଧାନର କୌଣସି ସୂତ୍ର ନ ବାହାରିବାରୁ ବାଧ୍ୟ ହୋଇ ପ୍ରତିମା ଯାଇଥିଲା ସ୍କୁଲର ପିଟି ସାର୍ ରବୀନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ରବୀନ୍ଦ୍ର ଆଚାର୍ଯ୍ୟ, ଶ୍ରଦ୍ଧାରେ ସମସ୍ତେ ରବି ସାର୍ ବୋଲି ଡାକନ୍ତି। ସେ ଅଞ୍ଚଳର ଜଣେ ଭଲ ଜଣାଶୁଣା ଚେହେରାଟିଏ। କେବଳ ଆଦର୍ଶ ଶିକ୍ଷକ ହିସାବରେ ନୁହେଁ, ବରଂ ଜଣେ ସମାଜସେବୀ, ଜନମଙ୍ଗଳକାରୀ ଜନନାୟକ ଭାବରେ ବେଶ ଜଣାଶୁଣା। ଏମିତିକି ରବି ସାର୍ଙ୍କ ଲୋକପ୍ରିୟତା ଯୋଗୁଁ ନିର୍ବାଚନ ସମୟରେ ତାଙ୍କ ପାଖରେ ନେତାମାନଙ୍କ ଭିଡ଼ ଜମେ। ଭୋଟ ହାତେଇବା ଆଶାରେ ସବୁ ନେତା ଚେଷ୍ଟା କରନ୍ତି ରବି ସାର୍ଙ୍କୁ ତାଙ୍କ ଆଡ଼କୁ ନେବା ପାଇଁ। ଗରିବ ଗୁରୁବାମାନଙ୍କୁ ସାହାଯ୍ୟ କରିବା ସହିତ ପଇସା ଅଭାବରୁ ପାଠ ପଢ଼ି ପାରୁନଥିବା ପିଲାମାନଙ୍କୁ ଆଣି ସ୍କୁଲରେ ପଢ଼ାଇବା ତାଙ୍କର ଥିଲା ମୁଖ୍ୟ ଦାୟିତ୍ୱ। ସେଦିନ ରବି ସାର୍ ଅଫିସ କମନ ରୁମରେ ବସି କ'ଣ ଗୋଟିଏ ଲେଖାଲେଖି କରୁଥିଲେ। ପ୍ରତିମା ସାର୍ଙ୍କ ପାଖକୁ ଯାଇ ପିଙ୍କୁର ଆର୍ଥିକ ପରିସ୍ଥିତି କଥା ସବୁ ଅବଗତ କରାଇଲା। ରବି ସାର୍ ପ୍ରତିମା ଠାରୁ ସବୁ କଥା ଶୁଣିଲା ପରେ କିଛି ଗୋଟେ ଉପାୟ ବାହାର କରିବେ ବୋଲି ପ୍ରତିମାକୁ ଆଶ୍ୱାସନା ଦେଲେ। ପ୍ରତିମା ରବି ସାର୍ଙ୍କ ଠାରୁ ଆଶ୍ୱାସନା ପାଇ ଘରକୁ ଫେରିଗଲା। ପରଦିନ ରବି ସାର୍ ସ୍କୁଲର ସବୁ ପିଲାମାନଙ୍କୁ ଡାକି ଗୋଟିଏ ମିଟିଂ କଲେ। ମିଟିଂରେ କଥା ହେଲା ଯେ ଆସନ୍ତା ଦୀପାବଳି ଅମାବାସ୍ୟା ପାଇଁ ତାଙ୍କ ନିଜ ତରଫରୁ ଗୋଟିଏ ଷ୍ଟଲ ଖୋଲାଯିବ ଏବଂ ଷ୍ଟଲଟି ପ୍ରତିମାର ତତ୍ତ୍ୱାବଧାନରେ ରହିବ। ଦୀପାବଳି ପାଇଁ ଯେଉଁମାନେ ମିଠା, ଡ୍ରାଇ ଫ୍ରୁଟ୍ସ, ଦୀପ କିମ୍ବା ତେଲ କିଣିବାକୁ ଚାହିଁବେ, ସେମାନେ ଆସି ଏହି ଷ୍ଟଲରୁ ସୁଲଭ ମୂଲ୍ୟରେ ଜିନିଷ କିଣିପାରିବେ। ସାର୍ଙ୍କ କଥାରେ ସବୁ ପିଲାମାନେ ଏକମତ ହେଇଗଲେ। ଦୀପାବଳିରେ ରବି ସାର୍ଙ୍କ ଷ୍ଟଲ ଖୋଲିବା କଥା ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହୋଇଗଲା। ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ଅଭିଭାବକମାନଙ୍କର ନାହିଁ ନଥିବା ଭିଡ଼ ଜମିଲା ଷ୍ଟଲ ଆଗରେ।
ଚାହୁଁ ଚାହୁଁ ସବୁ ଜିନିଷ ବିକ୍ରି ହେଇଯାଉଥାଏ ଆଖି ପିଛୁଳାକେ। ଯାହା ବିକ୍ରି ହୋଇଥିଲା ସବୁ ପଇସାକୁ ପ୍ରତିମା ନେଇ ରବି ସାର୍ଙ୍କ ହାତରେ ଧରେଇଦେଲା। ସବୁ ଖର୍ଚ୍ଚ ହିସାବ କଲା ପରେ ଦେଖାଗଲା ଯେ 50,000 ଟଙ୍କା ଲାଭ ହେଇଛି। ଆବଶ୍ୟକତା ଠାରୁ ଢେର ପଇସା ରୋଜଗାର ହେଇଛି। ତେଣୁ ଦୀପାବଳି ଅମାବାସ୍ୟାର ଦିନକ ପୂର୍ବରୁ ରବି ସାର୍ ଷ୍ଟଲକୁ ବନ୍ଦ କରିଦେଲେ। ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କୁ ଡାକି ରବି ସାର୍ ପୁଣି ଗୋଟିଏ ମିଟିଂ କଲେ। କିନ୍ତୁ ଏଥର ମିଟିଂରେ ପିଙ୍କୁକୁ ସାମିଲ କରାଯାଇନଥିଲା। ରବି ସାର୍ଙ୍କ ଦୀପାବଳି ଷ୍ଟଲ ଦ୍ୱାରା ଯେତେ ପଇସା ଲାଭ ହୋଇଥିଲା, ତାହା ସବୁ ପିଙ୍କୁକୁ ଦୀପାବଳିର ଗିଫ୍ଟ ହିସାବରେ ପ୍ରଦାନ କରିବା ପାଇଁ ମିଟିଂରେ ସ୍ଥିର ହେଲା। ସବୁ ସାଙ୍ଗମାନଙ୍କ ସହିତ ଗିଫ୍ଟ ନେଇ ପିଙ୍କୁଙ୍କ ଘରେ ପହଞ୍ଚାଇବା ପାଇଁ ପ୍ରତିମାକୁ ଦାୟିତ୍ୱ ଦିଆଗଲା। ପ୍ରତିମା ବଜାରକୁ ଯାଇ 5000 ଟଙ୍କାରେ କିଛି ମିଠା, ଡ୍ରାଇ ଫ୍ରୁଟ୍ସ ଏବଂ ପିଙ୍କୁ ଓ ତାର ମା ମାଳତୀ ପାଇଁ ଲୁଗାପଟା କିଣିଲା ପରେ ସାଙ୍ଗରେ ନଗଦ 45,000 ଟଙ୍କା ଧରି ସବୁ ସାଙ୍ଗମାନଙ୍କୁ ନେଇ ପ୍ରତିମା ପହଞ୍ଚିଲା ପିଙ୍କୁଙ୍କ ଘରେ। ସନ୍ଧ୍ୟା ହୋଇ ଆସୁଥିଲା। ମାଳତୀ ଆସନ୍ତାକାଲିର ଖର୍ଚ୍ଚ କଥା ଭାବି ଭାବି ଚିନ୍ତାରେ ବସିଥିଲା। ହଠାତ୍ ଦାଣ୍ଡ ଆଗରେ ଏତେ ସଂଖ୍ୟାରେ ସ୍କୁଲ ପିଲାମାନଙ୍କୁ ଦେଖି ଚମକି ପଡ଼ିଲା ମାଳତୀ। ଘଟଣା କ'ଣ କିଛି ଜାଣିପାରୁନଥିଲା। ଆଉ ଏକ ଅପମାନ ପାଇବାର ଆଶଙ୍କାରେ ମାଳତୀର ଛାତି ଭିତରଟା ଧଡ଼ ଧଡ଼ ହୋଇ ପଡୁଥିଲା ଉଠୁଥିଲା। ତାକୁ ଲାଗୁଥିଲା ସତେ ଯେମିତି ନିଶ୍ୱାସଟା ଚାଲିଯିବ, ଆଉ ଫେରିବନି କି ଆଉ। ଏତିକି ବେଳେ ଭିଡ଼ ଭିତରୁ ପ୍ରତିମା ବାହାରି ଆସି ମାଳତୀ ହାତରେ ନଗଦ 45,000 ଟଙ୍କା ସହିତ ଗୋଟିଏ ଗିଫ୍ଟ ବକ୍ସ ଧରେଇ ଦେଇ କହିଲା, "ହାପି ଦିୱାଲି ଆଣ୍ଟି। ଦିୱାଲି ପାଇଁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଢେର ସାରା ଶୁଭକାମନା। ମୁଁ ଜାଣିଛି କାଲି ପିଙ୍କୁର ଜନ୍ମଦିନ। ତେଣୁ ଆମେ ସମସ୍ତେ କାଲି ଆସିବୁ ଆଉ ମଟର ପନିର ସହିତ ଗାଜର ହଲୁଆ ମଧ୍ୟ ଖାଇକି ଯିବୁ।" ଏତିକି କହି ପ୍ରତିମା ବିଦାୟ ନେଲା ମାଳତୀ ଠାରୁ। ମାଳତୀର ଆଖି କୋଣରୁ ଝରି ପଡୁଥିଲା କେଇ ବୁନ୍ଦା ଲୁହ। ଏ ଲୁହ ଦୁଃଖର କି ଖୁସିର, ତାହା କେବଳ ମାଳତୀକୁ ଜଣାଥିଲା। ପିଲାମାନେ ଫେରିଲା ବେଳେ ସମସ୍ତେ ଏକ ସ୍ୱରରେ କହି ଉଠିଲେ, "ହାପି ଦିୱାଲି ଆଣ୍ଟି।" ପ୍ରତ୍ୟୁତ୍ତରରେ ମାଳତୀ ହାତ ହଲେଇ ପିଲାମାନଙ୍କୁ ଅଭିବାଦନ ଜଣାଉଥିଲା। ଝରକା ଫାଙ୍କରେ ପିଙ୍କୁ ଲୁଚି ଲୁଚି ବାହାରେ ତା ସାଙ୍ଗମାନଙ୍କର ସାହାଯ୍ୟ ସହାନୁଭୂତିର ସମସ୍ତ ଦୃଶ୍ୟ ଦେଖି ଭୂୟସୀ ପ୍ରଶଂସା କରୁଥିଲା। ଅଜାଣତରେ ପିଙ୍କୁର ଆଖି ମଧ୍ୟ ଲୁହରେ ଜକେଇ ଆସିଥିଲା। ସାଙ୍ଗମାନଙ୍କ ପାଖରେ ନିଜର କୃତଜ୍ଞତା ଜଣେଇ ମନେ ମନେ ପିଙ୍କୁ କହୁଥିଲା, "ହାପି ଦିୱାଲି ସାଙ୍ଗମାନେ, ହାପି ଦିୱାଲି।